ନମସ୍କାର ଆଜ୍ଞା। ବଜ୍ରଦନ୍ତୀ ଗଛକୁ ଚିହ୍ନନ୍ତୁ ଏବଂ ଏହାର ଜବରଦସ୍ତ ଔଷଧୀୟ ଗୁଣ ବିଷୟରେ ବି ଜାଣନ୍ତୁ। ଏହି ଗଛ ଆପଣଙ୍କର ଆଖପାଖରେ ନିଶ୍ଚୟ ମିଳିଯିବ। ଯେଉଁ ରୋଗରେ 1000 ଟଙ୍କା ଖର୍ଚ୍ଚ କରି ଆରୋଗ୍ୟତା ମିଳିବା ଲେଟ୍ ହୁଏ, ବଜ୍ରଦନ୍ତୀ ଗଛ ସେଇ ରୋଗକୁ ଶୀଘ୍ରତା ସହିତ ନଷ୍ଟ କରିଦିଏ। ବଜ୍ରଦନ୍ତୀ ଗଛ କୋଇଲିଖିଆ ଗଛ ପରି ହୁଏ, କିନ୍ତୁ କୋଇଲିଖିଆ ଗଛରେ ଫଳ ପାଖରେ ଚାରି ଚାରି ପାଖରେ କିନି କଣ୍ଟା ଥାଏ, କିନ୍ତୁ ଏଥିରେ ଦୁଇଟି ପତ୍ର ମୂଳରେ କିନି ଦୁଇଟି ଦୁଇଟି କଣ୍ଟା ଥାଏ। ଏହା ବିଲ ହିଡ଼ରେ, ନଦୀ ନାଳ ପାଖରେ, ଉପଯୋଗ ନ ହେଉଥିବା ଜାଗାରେ ଏହା ଦେଖିବାକୁ ମିଳେ। ବଜ୍ରଦନ୍ତୀ ଗଛରେ ଆଣ୍ଟି ଏଲର୍ଜିକ୍, ଆଣ୍ଟିବାୟୋଟିକ୍, ଆଣ୍ଟିଭାଇରାଲ ଗୁଣ ମିଳେ ଏବଂ ପୋଟାସିୟମ୍ ପ୍ରଚୁର ମାତ୍ରାରେ ମିଳେ। ପୋଟାସିୟମ୍ ଅଧିକ ମିଳିବା କାରଣରୁ ଦାନ୍ତ ରୋଗ ପାଇଁ ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଅମୃତ ପରି କାମ କରେ। ପୁଷ୍ପ ଆଧାରରେ ବଜ୍ରଦନ୍ତୀ ଗଛକୁ ଚାରି ପ୍ରକାରରେ ବିଭକ୍ତ କରାଯାଇଛି। ଶ୍ୱେତପୁଷ୍ପକୁ ସହଚର କୁହନ୍ତି, ପୀତପୁଷ୍ପ ବଜ୍ରଦନ୍ତୀ କୁହନ୍ତି, ରକ୍ତପୁଷ୍ପକୁ କୁରବକ କୁହନ୍ତି, ନୀଳ ପୁଷ୍ପ ଦାସୀ ବାଣ କୁହନ୍ତି। ସବୁଠାରେ ସୁଲଭ ଉପଲବ୍ଧ ହେବା କାରଣରୁ ପୀତପୁଷ୍ପୀ ବଜ୍ରଦନ୍ତୀକୁ ଚିକିତ୍ସାରେ ବ୍ୟବହାର କରାଯାଏ। ଦାସକରାଣ୍ଡିର ବୈଜ୍ଞାନିକ ନାମ ବାଲେରିଆ ପ୍ରାୟୋନିଟ୍ସ ଲିନ୍, ଇଂଲିଶରେ କ୍ରସ୍ ସେଣ୍ଡା, ପର୍କ୍ୟୁପାଇନ୍ ଫ୍ଲାୱାର କୁହନ୍ତି। ସଂସ୍କୃତରେ ସହଚର, ଅମ୍ଳାନ, କୁରଣ୍ଟକ, ସୈରେକ, ବଜ୍ରଦନ୍ତୀ କୁହନ୍ତି। ହିନ୍ଦୀରେ କଣ୍ଟସରେଇଆ, ପିଆବାସା କୁହନ୍ତି। ବଙ୍ଗାଳୀରେ କଣ୍ଟାଜଟି କୁହନ୍ତି। ଓଡ଼ିଆରେ ଦାସକରାଣ୍ଡି, ଦାସକରାନ୍ତି କୁହନ୍ତି। ଦାସକରାଣ୍ଡି ଗଛ ଏକ ଝାଡ଼ିଦାର କଣ୍ଟା ଗଛ ଅଟେ। 50ରୁ 150 ସେଣ୍ଟିମିଟର ଉଚ୍ଚା ହୁଏ। ଦାସକରାଣ୍ଡି ଗଛର ତାସିର ଗରମ ଅଟେ। ଏହା କଫ ଏବଂ ବାତ ନାଶକ ଅଟେ। ଯନ୍ତ୍ରଣା ଏବଂ ଫୁଲାକୁ କମ୍ କରେ। ବ୍ରଣ ବଥକୁ ଠିକ୍ କରେ। ନସ ନାଡ଼ିକୁ ମଜବୁତ କରେ। ଅବସାଦ, ଡିପ୍ରେସନକୁ ଦୂର କରେ। ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ବଳ ପ୍ରଦାନ କରେ। ଏହା ମୂତ୍ରଳ ଏବଂ ସ୍ତମ୍ଭକ ଅଟେ। ଏହା ବ୍ରଣ, ସନ୍ଧିବାତ, ତନ୍ତ୍ରିକାଶୂଳ, ବିଷ ସଂକ୍ରମଣରୁ ରକ୍ଷା କରେ। କାଶ, ଚର୍ମ ରୋଗ, ଦାନ୍ତ ଯନ୍ତ୍ରଣା, ପୋକ, ଦାନ୍ତରେ ପୋକ କାଟିବା, ଦାନ୍ତ ଫୁଲିବା, ଦାନ୍ତ ହଲିବା, ମୁହଁରୁ ଦୁର୍ଗନ୍ଧ ଆସିବା, ଏସବୁ ଦୂର କରେ। ଶୁକ୍ରମେହକୁ ମଧ୍ୟ ଦୂର କରେ। କାନ ଯନ୍ତ୍ରଣା ପାଇଁ ଦାସକରାଣ୍ଡି ଗଛର ରସ କାନରେ 2 ବୁନ୍ଦା ପକାଇଲେ କାନ ଯନ୍ତ୍ରଣା ଶୀଘ୍ର ଦୂର ହୁଏ। ଦାନ୍ତ ଯନ୍ତ୍ରଣା ପାଇଁ ବଜ୍ରଦନ୍ତୀ ମୂଳ ଓ ପତ୍ର ପାଣିରେ ସିଝାଇ ଏହି ପାଣିରେ କୁଳି କରିଲେ ଦାନ୍ତ ବିନ୍ଧା କମ୍ ହୁଏ। ଏହି ପତ୍ର ଏବଂ ଚେର ପାଉଡ଼ର କରି ଏଥିରେ ସନ୍ଧେବ ଲୁଣ ମିଶାଇ ଦାନ୍ତ ମଞ୍ଜନ କରିଲେ ସମସ୍ତ ପ୍ରକାର ଦାନ୍ତ ରୋଗ ନଷ୍ଟ ହୁଏ। ମୁହଁରେ ଘା ହୋଇଥିଲେ ବଜ୍ରଦନ୍ତୀ ପତ୍ର ରସରେ ରନ୍ଧା ନଡ଼ିଆ ତେଲ ମିଶାଇ ଲଗାଇଲେ ମୁହଁ ଭିତରେ ଘା ଶୁଖିଯାଏ। ଦାନ୍ତରେ ପୋକ କାଟୁଥିଲେ ଏବଂ ମାଢ଼ି ଯନ୍ତ୍ରଣା ପାଇଁ ଦାସକରାଣ୍ଡି ପତ୍ର ପାଣିରେ ସିଝାଇ ଏଥିରେ ଫିଟିକିରି ପାଉଡ଼ର ଅଳ୍ପ ଦେଇ କୁଳି କରିଲେ ଦାନ୍ତର ମୂଳର ପୋକ ମରିଯାଆନ୍ତି, ମାଢ଼ି ଫୁଲିବା କମ୍ ହୁଏ, ଦାନ୍ତ ହଲିବା ମଧ୍ୟ ବନ୍ଦ ହୁଏ। କରାଣ୍ଡି ପତ୍ର ଏବଂ ଅକରକରା ପତ୍ର ବାଟି କରି ଦାନ୍ତ ମୂଳରେ ରଖିଲେ ଦାନ୍ତ ବିନ୍ଧା କମ୍ ହୁଏ ଏବଂ ମାଢ଼ିରୁ ରକ୍ତ ଆଉ ପୂଜ ଆସିବା ବନ୍ଦ ହୁଏ। କାଶ ପାଇଁ ବଜ୍ରଦାନ୍ତି ପତ୍ର ପାଣିରେ ସିଝାଇ 10ରୁ 20 ml ମହୁ ମିଶାଇ ପିଇଲେ କାଶ କମ୍ ହୁଏ। ପିତ୍ତ ବୃଦ୍ଧି ହେଉଥିଲେ, ପିତ୍ତ ବୃଦ୍ଧି ହେଲେ ପେଟରେ ଜଳନ, ଶରୀରରେ ଜଳନ ହୁଏ, ବାନ୍ତି ଲାଗେ, ମୁହଁରେ ପାଣି ଭରିଯାଏ ଏବଂ ଅନ୍ୟ 20 ପ୍ରକାରର ଅନ୍ୟ ସମସ୍ୟା ମଧ୍ୟ ହୁଏ। ଏଥିପାଇଁ।
ଦାସକରାଣ୍ଡି ପତ୍ର ରସ, ତୁଳସୀ ପତ୍ର ରସ, ଭୃଙ୍ଗରାଜ ଗଛର ରସ ସମାନ ମାତ୍ରାରେ ନେଇ 10 ml ମାତ୍ରାରେ ଗାଈ ଦୁଧରେ ମିଶ୍ରି ମିଶାଇ ସେବନ କରନ୍ତୁ। ଉପଦଂଶ ପାଇଁ, ଉପଦଂଶ ରୋଗ ହେଲେ ଶରୀରରେ ଲାଲ ଲାଲ ଫଳିଯାଏ, କୁଣ୍ଡେଇ ହୁଏ, ଜଳନ ମଧ୍ୟ ହୁଏ। 8-10ଟି ଗୋଲମରିଚ 4-5ଟି ବାଟି କରି ଏହି ରସ ପିଇଲେ ଉପଦଂଶ ରୋଗ ଠିକ୍ ହୁଏ। ଶୁକ୍ରମେହ ପାଇଁ ଶ୍ୱେତପୁଷ୍ପୀ ଦାସକରାଣ୍ଡି ପତ୍ର ରସ 5ରୁ 10 ml ଏବଂ 1-2 ଗ୍ରାମ ଜିରା ମିଶାଇ କିଛି ଦିନ ସେବନ କରନ୍ତୁ। ଗର୍ଭଧାରଣ ପାଇଁ ମହିଳାଙ୍କ ଋତୁସ୍ନାନ ପରେ ଦାସକରାଣ୍ଡି ଚେର 10 ଗ୍ରାମ ବାଟି କରି ଗାଈ ଦୁଧରେ ମିଶାଇ ପତି ପତ୍ନୀ 3 ଦିନ ପର୍ଯ୍ୟନ୍ତ ସେବନ କରିଲେ ଗର୍ଭଧାରଣ ସମ୍ଭାବନା ବଢ଼ିଯାଏ। ପକ୍ଷାଘାତ ରୋଗ ପାଇଁ, ପାରାଲିସିସ୍, ବଜ୍ରଦନ୍ତୀ ପତ୍ର ଏବଂ ଚେର ପାଣିରେ ସିଝାଇ 10 ml ମାତ୍ରାରେ କିଛି ଦିନ ସେବନ କରିଲେ ପକ୍ଷାଘାତ ରୋଗ ଦୂର ହୁଏ ଏବଂ ମାନସିକ ରୋଗ, ମତିଭ୍ରମ ରୋଗ ଦୂର ହୁଏ। ବାତବ୍ୟାଧି ଏବଂ ଭୂତଗ୍ରହ ଉପଦ୍ରବ ଶାନ୍ତ ହୁଏ। ବ୍ରଣ ଏବଂ ବଥ ପାଇଁ ବଜ୍ରଦନ୍ତୀ ପତ୍ର ଏବଂ ଚେରକୁ ବାଟି କରି ଖସା ତେଲରେ ସିଝାଇ ପତ୍ରଗୁଡ଼ିକ ଜଳିଗଲେ ଏହି ତେଲକୁ ବ୍ରଣ ବଥରେ ଲଗାନ୍ତି। ଏହି ତେଲରେ ଦାନ୍ତ ବିନ୍ଧା ମଧ୍ୟ କମ୍ ହୁଏ। ଯାଦୁ କାଛୁକୁଣ୍ଡିଆ ଘା ଉପରେ ଲଗାଇଲେ ମଧ୍ୟ ଉପକାର ମିଳେ। ବଜ୍ରଦନ୍ତୀ ପତ୍ର ଭସ୍ମରେ ଗାଈ ଘିଅ ମିଶାଇ ଲଗାଇଲେ ବ୍ରଣ ଠିକ୍ ହୁଏ। ମୁହଁରେ ଲଗାଇଲେ ଦାଗ ଧବ୍ବା ଦୂର ହୁଏ। କଫଜ ଜ୍ୱର ପାଇଁ ଦାସକରାଣ୍ଡି ପତ୍ର ରସ 5ରୁ 10 mlରେ ଗୋଟିଏ ଚାମଚ ମହୁ ମିଶାଇ ସେବନ କରିଲେ କଫଜ ଜ୍ୱର କମ୍ ହୁଏ। ଶରୀରରେ କେଉଁଠି ଫୁଲିଥିଲେ ବଜ୍ରଦନ୍ତୀ ଚେର ଓ ପତ୍ରକୁ ପାଣିରେ ସିଝାଇ ଏହି ପାଣିରେ କପଡ଼ା ବୁଡ଼େଇ ଫୁଲା ଜାଗାରେ ପଟି ବାନ୍ଧିଲେ ଫୁଲା ଶୀଘ୍ର କମ୍ ହୁଏ। ନାଳ ରକ୍ତ ଝାଡ଼ା ପାଇଁ ବଜ୍ରଦନ୍ତୀ ପତ୍ର ରସ 2 ଚାମଚରେ ଅଳ୍ପ ଶୁଣ୍ଠି ମିଶାଇ ସେବନ କରନ୍ତୁ। ଶ୍ୱାସ ରୋଗ ପାଇଁ ବଜ୍ରଦନ୍ତୀ ପତ୍ର ପାଣିରେ ସିଝାଇ 10 ml କିଛି ଦିନ ସେବନ କରିଲେ ଶ୍ୱାସ ରୋଗ ଠିକ୍ ହୁଏ। ଧନ୍ୟବାଦ।